ବ୍ଲାକବୋର୍ଡ ଉପରେ 11 ନମ୍ବର ପ୍ରଶ୍ନ। 11 ନମ୍ବରରେ ଦୁଇଟି ବିଟ୍ ଅଛି। ତ କ ପ୍ରଶ୍ନରେ କହିଛି 28,204, ଅର୍ଥାତ୍ 28,204, 29,204। ତ ଏମିତିକି ପରବର୍ତ୍ତୀ ସଂଖ୍ୟା କିଛି କହିଛି, ତିନୋଟି ସଂଖ୍ୟା ଲେଖିବା ପାଇଁ। ତ ଆମେ କଣ କରିବା? ବାସ୍ତବରେ ଏ ସଂଖ୍ୟାର ପରିବର୍ତ୍ତନ କିପରି ଘଟିଛି, କ୍ରମଶଃ ବଢିଛି ନା କ୍ରମଶଃ କମିଛି? ତ ଦେଖାଯାଉ, 28, 29, ଇଏ ବି ପାଞ୍ଚ ଅଙ୍କ ସଂଖ୍ୟା, ଇଏ ବି ପାଞ୍ଚ ଅଙ୍କ ସଂଖ୍ୟା। ୟାର ବାମରେ 28, ୟାର ବାମରେ 29। ତେଣୁ ବଡ ଅଛି ନା କମିଛି? ତ ବଢୁଛି। ଯଦି ବଢୁଛି, ତାହେଲେ ଏ ସଂଖ୍ୟା ଅଧିକ ଅଛି। କେତେ ଅଧିକ ଅଛି? ପ୍ରଥମେ ଆମେ ଏଇ ସଂଖ୍ୟା ଏ ସଂଖ୍ୟାକୁ ବିୟୋଗ କରି କେତେ ଅଧିକ ଅଛି ଜାଣିବା। ଯେତେ ଅଧିକ ଥିବ, ଏଇ ସଂଖ୍ୟାରେ ପୁଣି ସେତିକି ଯୋଗ କରିବା, ଏଠି ଲେଖିବା। ସେଇ ସଂଖ୍ୟାରେ ପୁଣି ସେତିକି ଯୋଗ କରିବା, ସେଠି ଲେଖିବା। ତ ଏମିତିକି ପରବର୍ତ୍ତୀ ତିନୋଟି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି? ତ 29,204ରୁ 28,204 ଫେଡ଼ିଲେ ଆମକୁ ମିଳିବ 1000। କାହିଁକି? ଦେଖ, 8, 9, କେବଳ ଏଇ ହଜାର ଅଙ୍କ ହିଁ ବଢିଛି, ବାକି ସବୁ ଅଙ୍କ ସମାନ ଅଛି। ତେଣୁ 8 ଥିଲା, 9 ହେଇଛି। ତ ଏବେ ଆମେ ଏଇ ଜାଗାରେ ଯଦି ଆମେ ହଜାରେ ମିଶେଇ ଦବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା 4 0 2 0 3। ଅର୍ଥାତ୍ ଏଇ ଜାଗାରେ ଭୁଲ ବି ହେଇଯାଏ। ଏଇ ଜାଗାରେ 29 ଯୁକ୍ତ 1 30 କରିବାକୁ ପଡିବ। 9 1 10ରୁ 0 ଲେଖିଦେଲେ ଖାଲି ହେଇଯିବ। ଠିକ ଅଛି? ଯାହା ହଉ, 30,204, ଯାହାକୁ ଆମେ ପ୍ରଥମ ଷ୍ଟେଜରେ ଲେଖିବା। ପୁଣି ଏଥିରେ ମଧ୍ୟ 1000 ଯୋଗ କରିବା, ଯାହାକି 31,204, ଯାହାକି ଦ୍ୱିତୀୟ ସ୍ଥାନରେ ରଖିବା। ପୁଣି ଏଥିରେ 1000 ଯୋଗ କରି 32,204, ଯାହାକି ଆମେ ତୃତୀୟ ସ୍ଥାନରେ ରଖିବା। ଠିକ ଅଛି? ଏବେ ଆମେ ତାର ଦ୍ୱିତୀୟ ବିଟ୍ ଦେଇଛି 8,53,014, 8,54,014। ତ ଇଏ ବି ଠିକ ସେମିତି 8,53,000, 8,54,000 ଏବଂ ଶତକ, ଦଶକ, ଏକକ, ଶତକ, ଦଶକ, ଏକକ ଉଭୟର ସମାନ ଅଛି। ଅର୍ଥାତ୍ ବୃଦ୍ଧି ପାଇଥିବା ଅଙ୍କ ହେଉଛି ଯେ ଏଠି ହଜାର ସ୍ଥାନରେ 3, ଏଠି ହଜାର ସ୍ଥାନରେ 4, ଅର୍ଥାତ୍ ଏ ସଂଖ୍ୟାରେ ମଧ୍ୟ ହଜାରେ କ୍ରମଶଃ ବୃଦ୍ଧି ହେଇଛି। ଠିକ ଅଛି? ତାହେଲେ ତାର ମଧ୍ୟ ଆମେ ସମାଧାନ କରିପାରିବା। କିପରି କରିବା ନା ହଜାରେ ହଜାରେ ବୃଦ୍ଧି କରି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ତ ଏଠି 54,000 ଅଛି, 8,54,000 ଅଛି। ତ ଆମେ ତାପରେ 8,55,014 ଲେଖିପାରିବା, ପୁଣି 8,56,014 ଲେଖିପାରିବା, ପୁଣି 8,57,014 ଲେଖିପାରିବା। ଏ ହେଲା 11 ନମ୍ବର ଦ୍ୱିତୀୟ ବିଟ୍ର ସମାଧାନ। ଏବେ ଆମେ 12 ନମ୍ବର ପ୍ରଶ୍ନର ସମାଧାନ କରିବା। 1, 3, 5, 7, 8 ଓ 0କୁ ଥରେ ଲେଖା ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ଆଚ୍ଛା, ଠିକ ଅଛି। ତ ବେଳେ ବେଳେ ଆମକୁ ସାଧାରଣତଃ ପଚାରିଥାଏ ଯେ 6 ଅଙ୍କ, 5 ଅଙ୍କ, 4 ଅଙ୍କର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ସମ୍ପର୍କରେ, ଯାହାକି ଆମେ କ୍ଷୁଦ୍ରତମ ଲେଖିବା ପାଇଁ 1 ଆଉ 0କୁ ବ୍ୟବହାର କରୁ ଏବଂ ବୃହତ୍ତମ ଲେଖିଲା ବେଳେ 9 ଅଙ୍କକୁ ବ୍ୟବହାର କରୁ। ଏକଥା ଆମେ ପୂର୍ବରୁ ପ୍ରଥମ ପ୍ରଶ୍ନରୁ ଆମେ ଆଲୋଚନା କରିକି ଆସିଲେ। ତ ଏବେ କହୁଛି ଯେ କିଛି ଅଙ୍କ, ନିର୍ଦ୍ଦିଷ୍ଟ ଅଙ୍କ ଆମକୁ ଦେଇଦେଉଛି, ତ ତାକୁ ନେଇ ଆମେ କିପରି ବଡ଼ ସଂଖ୍ୟା, ସାନ ସଂଖ୍ୟା ଗଠନ କରିବା। ମୁଁ ଦୁଇଟି ଉଦାହରଣ ଦେଉଛି, ତାପରେ ଆମେ 12 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ମନେ କରାଯାଉ ଆମ ପାଖରେ ଅଛି 3, 4, 7, 5, 0, ପାଞ୍ଚଟି ଅଙ୍କ ଅଛି। ଆମେ ଏଇ ପାଞ୍ଚଟି ଅଙ୍କକୁ ବ୍ୟବହାର କରିବା ଏବଂ ପାଞ୍ଚ ଅଙ୍କ ସଂଖ୍ୟା ଲେଖିବା, କୌଣସି ଅଙ୍କକୁ ଡବଲ କରିବା ନାହିଁ। ଯେତେବେଳେ କ୍ଷୁଦ୍ରତମ, ବୃହତ୍ତମ ସଂଖ୍ୟା ଲେଖିବା, ଏଇ ଅଙ୍କ ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେଇଯିବା, ତେବେ ଆସିଗଲା ଆମକୁ ବୃହତ୍ତମ। କିନ୍ତୁ ଯେତେବେଳେ ଆମେ କ୍ଷୁଦ୍ରତମ ଲେଖିବା, ତ ସାନରୁ ବଡ଼ ସଜେଇ ଦେବା କଥା, ବାସ୍ତବରେ ସେଇଆ ଠିକ। କିନ୍ତୁ ଶୂନ ସବୁଠୁ ସାନ, ଯେ କି ବାମରେ ରହିଲେ ଅଙ୍କ ସଂଖ୍ୟା 5 ନ ହେଇ 4 ହେଇଯିବ। ତେଣୁ ଶୂନକୁ ବାମରେ ନ ରଖି ମୂଲ୍ୟ ଥିବା କ୍ଷୁଦ୍ରତମ ଅଙ୍କକୁ ବାମରେ ରଖିବା ଏବଂ ତା ପରବର୍ତ୍ତୀ ସ୍ଥାନରେ ଶୂନକୁ ରଖିବା। ତେଣୁ କ୍ଷୁଦ୍ରତମ ଲେଖିଲା ବେଳେ ଟିକେ ସବୁବେଳେ ନଜର ଦେବା। ତ କ୍ଷୁଦ୍ରତମ ହବ କଣ? 3, ସାନ ଅଙ୍କ ମୂଲ୍ୟ ଥିବା, ଏବଂ ତାପରେ ଆମେ ଶୂନକୁ ପ୍ଲେସ୍ କଲେ ଅଙ୍କ ସଂଖ୍ୟା କମିବ ନାହିଁ। ତାପରେ 4, 5 ଏବଂ 7, ଏମିତି ଆମେ କ୍ଷୁଦ୍ରତମ ଏବଂ ବୃହତ୍ତମ ଲେଖିପାରିବା। ଠିକ ଅଛି? ତ ଏବେ ଆମେ ଦେଖିବା 12 ନମ୍ବର ପ୍ରଶ୍ନରେ କଣ ଆମକୁ ପ୍ରଶ୍ନ ମାଗୁଛି। ତ 12 ନମ୍ବର ପ୍ରଶ୍ନରେ ମାଗୁଛି 1, 3, 5, 7, 8 ଏବଂ 0 କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା। ଅଙ୍କ ପାଇଁ ଆମ ପାଖରେ 6ଟି ଅଛି।
ଏବଂ ପୂର୍ବ ପ୍ରଶ୍ନରେ ଯେମିତି ଆମେ ସମାଧାନ କଲେ, ଏ ପ୍ରଶ୍ନ ମଧ୍ୟ ଆମେ ଠିକ ସେହିପରି ସମାଧାନ କରିନେଇପାରିବା। ତ ବୃହତ୍ତମ ଲେଖିଲା ବେଳେ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମେ ଆମେ ସଜେଇ ନେଇପାରିବା ଏବଂ କ୍ଷୁଦ୍ରତମ ଲେଖିଲା ବେଳେ ଶୂନକୁ ଆମେ ବାମରେ ରଖିପାରିବା ନାହିଁ। ତେଣୁ ଏକକୁ ବାମରେ ରଖିବା, ଶୂନ ଲେଖିବା, ତାପରେ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜେଇ ନେବା। ତ ଇଏ ହେଇଯିବ ଆମର ବୃହତ୍ତମ ଏବଂ ପରବର୍ତ୍ତୀ ସଂଖ୍ୟା କ୍ଷୁଦ୍ରତମ। ମନେ ରଖିବା, ଏ କୌଶଳକୁ ମନେ ରଖିବା, କାରଣ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଲେଖିବା ପାଇଁ ଅନେକ ପ୍ରଶ୍ନ ଆସେ। ବେଳେ ବେଳେ ଅଙ୍କ ସଂଖ୍ୟା ଯେତୋଟି ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ବେଳେ ବେଳେ ଅଙ୍କ ସେତୋଟି ଦେଇଥାଏ, ବେଳେ ବେଳେ କିଛି କମ ମଧ୍ୟ ଅଙ୍କ ଦେଇଥାଏ। ତାକୁ ମଧ୍ୟ ବ୍ୟବହାର କରି ଆମେ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଲେଖିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି, ନହେଲେ ପରବର୍ତ୍ତୀ ସମୟରେ ୟା ବିଷୟରେ ଆମେ ଆଲୋଚନା କରିବା। ଏବେ ଆମେ ଦେଖିବା 13 ନମ୍ବର ପ୍ରଶ୍ନର ସମାଧାନ। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ପିଲାଏ, ଯେତେବେଳେ ତମେ ସାନରୁ ବଡ଼ କ୍ରମରେ ସଜେଇବ, ପ୍ରଥମେ ସାନ ବଡ଼ ବାଛିବା ପାଇଁ ସଂଖ୍ୟା ଗୁଡ଼ିକର ଅଙ୍କକୁ ପ୍ରଥମେ ଗଣନା କରିବ। ଯୋଉ ସଂଖ୍ୟାର ଅଙ୍କ ଅଧିକ ଥିବ, ସେ ସଂଖ୍ୟାଟି ବଡ଼ ବୋଲି ବିବେଚନା କରିବ। ଯଦି ସେମିତି ଅଙ୍କ ସଂଖ୍ୟା ସମାନ ଥାଏ, ସର୍ବଦା ବାମ ଆଡୁ ତୁଳନା କରି ଦେଖିବ ଯେ ସଂଖ୍ୟାରେ ବଡ଼ କିଏ ରହିଲା ବା ସାନ କିଏ ରହିଲା। ଏବେ ତାକୁ ଆମେ ଏତେ ଗୁଡ଼ିଏ ସଂଖ୍ୟା ଦେଇଥିଲେ, ତାକୁ ଆମେ କେମିତି କିପରି ବାଛିବା? ଆମର ହୁଏତ ସ୍ଥିରତା, ମନର ସ୍ଥିରତା ରହି ନପାରେ। ଆମେ ଗୋଟେ ବାଛିଥିବା, ଆଉ ଗୋଟେ ବାଛି ନପାରି। ତ ଆମେ ଯଦି ତାକୁ ସଜେଇକି ଲେଖିଦେବା, ତାହେଲେ ଆରାମସେ ଆମେ ସାଙ୍ଗେ ସାଙ୍ଗେ ତାକୁ କରିପାରିବା। ଦେଖିବା, ସଂଖ୍ୟା ଗୁଡ଼ିକୁ ପ୍ରଥମେ ସଜେଇବା। ଟିକେ ଛାଡ଼ ଛାଡ଼ କରି ଲେଖିବା। ତ ପ୍ରଶ୍ନ ଗୁଡ଼ିକ ଆମର, ଆମେ ସଂଖ୍ୟା ଗୁଡ଼ିକ ଲେଖିଦେଲେ। ଏବେ ଲକ୍ଷ୍ୟ କରିବା ଯେ ଦେଖିଲେ ଯେ ସବୁ ସଂଖ୍ୟା ଗୁଡ଼ିକର ଅଙ୍କ ସମାନ ଅଛି। ଆମେ ଦେଖିଲେ କି ସବୁ ସଂଖ୍ୟା ଗୁଡ଼ିକର ଅଙ୍କ ସମାନ ଅଛି, କାରଣ ଆମ ସଜେଇକି ଲେଖିବାରୁ ଆମେ ଜାଣିପାରିଲେ। ଦେଖ, ବାମ ଅଙ୍କ ଲକ୍ଷ୍ୟ କର, ସମସ୍ତଙ୍କର ସମାନ। ତେଣୁ ଏଠୁ ଆମେ ବଡ଼ ସାନ ବାଛି ପାରିବାନି। କିନ୍ତୁ ଏଇ ଜାଗାରେ ଲକ୍ଷ୍ୟ କରିବା, ସବୁଠୁ ବଡ଼ ଆମେ ବାଛି ନେଲେ, ସବୁଠୁ ବଡ଼ ଆକାରରେ ବାଛି ନେଲେ। ପୁଣି ଏବେ 9 ପରେ ଏ ଦୁଇଟି 8 ରହିଲା। ତେଣୁ ଏ ଦୁଇଟି ଭିତରେ ଆମେ ପ୍ରଥମେ ଚିନ୍ତା କରିବା। ପୁଣି ୟାର ପରବର୍ତ୍ତୀ ସ୍ଥାନକୁ ଯିବା, 0 1। ତେଣୁ ଏ ସଂଖ୍ୟାଟି ଆମର 2 ନମ୍ବର, ଏ ସଂଖ୍ୟାଟି ଆମର 3 ନମ୍ବର ଏବଂ ଶେଷରେ ଏ ସଂଖ୍ୟାଟି ହେଉଛି 4 ନମ୍ବର। ଏବଂ ମୁଁ ବଡ଼ ସାନ ସଜେଇବି। ଏବଂ କହିଛି କଣ ପ୍ରଶ୍ନ ଆମକୁ ଯେ ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ ସଜେଇବା। ତେଣୁ ଆମେ 4 ନମ୍ବରକୁ ପ୍ରଥମେ ଲେଖିବା 6,72,570। ପୁଣି 2 3 ନମ୍ବରକୁ ଲେଖିବା 6,80,345। ଠିକ ଅଛି। ତାପରେ ଲେଖିବା ଆମେ 6,81,245। ତାପରେ ଲେଖିବା ଆମେ 6,90,024। ଠିକ ଅଛି। ତ ଏମିତି ଆମେ ବଡ଼ରୁ ସାନ ସଜେଇ ପାରିବା। ଏବେ ଆମେ 14 ନମ୍ବର ପ୍ରଶ୍ନର ସମାଧାନ କରିବା। ଠିକ ଅଛି। 7000ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଏ କାମ ଆମେ କରିକି ଆସିଛେ। ପ୍ରଥମ ପ୍ରଶ୍ନରେ ମୁଁ ଏହାର ସମାଧାନ ଦେଖେଇଥିଲି। 3000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ, 6ଟି ସଂଖ୍ୟାର ଯୋଗଫଳ ପ୍ଲସ୍ 3000 ସହ ତାର ନିକଟବର୍ତ୍ତୀ ଦୁଇଟି ଏବଂ 6ଟି ସଂଖ୍ୟାର ଯୋଗଫଳ। ଏ କଥା ମଧ୍ୟ ମୁଁ ସମାଧାନ କରିଛି। ଏବେ 7000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ମାଗିଛି। ତେଣୁ 7000 ଗୁଣନ 8 ଶେଷମାନ 56,000। ଯଦି ଆମେ ଏହାର ସମାଧାନ ଅନ୍ୟ ଉପାୟରେ କରିବା, 7000ର ପୂର୍ବବର୍ତ୍ତୀ ଆମେ ଚାରୋଟି ସଂଖ୍ୟା ନିର୍ଣ୍ଣୟ କରିବା, 7000 ପରବର୍ତ୍ତୀ ଚାରୋଟି ସଂଖ୍ୟା ନିର୍ଣ୍ଣୟ କରିବା, ତାପରେ 8ଟି ସଂଖ୍ୟାକୁ ନେଇ ଯୋଗ କରିବା, ଯାହାକି ବହୁତ ବଡ଼ ଯୋଗ କ୍ରିୟା ହେବ, ଭୁଲ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ସେ ପ୍ରକ୍ରିୟା ଆମେ ଅବଲମ୍ବନ ନ କରି ଯଦି ଏଇ ପ୍ରକ୍ରିୟାର ସମାଧାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସହଜରେ ଏବଂ ନିର୍ଭୁଲ ଉତ୍ତର କାଢ଼ିପାରିବା। ଠିକ ଅଛି। ଏବେ ଆମେ ଦେଖିବା 15 ନମ୍ବର ପ୍ରଶ୍ନର ସମାଧାନ। 14 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ତ ଏବେ ଆମେ ଦେଖିବା 15 ନମ୍ବର ପ୍ରଶ୍ନର ସମାଧାନ। 15 ନମ୍ବର ପ୍ରଶ୍ନରେ ଅଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଅଙ୍କ ଦଶକ ଅଙ୍କର 3 ଗୁଣରୁ 1 କମ। ଠିକ ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଦୁଇଟି ଅଙ୍କ ଥାଏ। ତୁଳନା କରୁଛି ଏକକ ଆଉ ଦଶକ ଭିତରେ। କଣ ତୁଳନା କରୁଛି? ଏକକ ଅଙ୍କ ଦଶକ ଅଙ୍କର 3 ଗୁଣରୁ 1 କମ। ଯଦି ଦଶକ ଅଙ୍କକୁ ଆମେ ଏକ ଗୁଣ ନଉ, ତାହେଲେ ଏକକ ଅଙ୍କ ହେଇଯିବ 3 ଗୁଣରୁ 1 କମ। ଇଏ ଏକ ଗୁଣ। ତେବେ ଆମେ ଏମିତି କରିବା, ଦଶକ ଅଙ୍କ ଏକ ଗୁଣ, ଏକକ 3 ଗୁଣ ରୁ 1 କମ। ଠିକ ଅଛି? ଆଚ୍ଛା, ଯଦି ଅଙ୍କ ଦୁଇଟିର ସମଷ୍ଟି 7, ତାହେଲେ ଏଇ ଦୁଇଟି ମିଶେଇ ଦିଅ। 3 ଗୁଣ ଏକ ଗୁଣ ମିଶିଲେ କେତେ? 4 ଗୁଣ ଯୁକ୍ତ 1, ସରି, ବିଯୁକ୍ତ 1 ଶେଷମାନ 7। ତେବେ 4 ଗୁଣ ର ମୂଲ୍ୟ ଆସିବ, ଏ 1କୁ ଡାହାଣ ପଟକୁ ନେଲେ ତା ଯୋଗ କ୍ରିୟାରେ ଯିବ, ଯାହାକି ମୂଲ୍ୟ ଆସିବ 8। ତେବେ ଏକ ଗୁଣର ମୂଲ୍ୟ ଆସିବ 8 ହରଣ 4 ଶେଷମାନ 2। ଅର୍ଥାତ୍ ଆମେ ଦଶକ ଅଙ୍କ ପାଇଗଲେ 2, ତାର 3 ଗୁଣ କଲେ 6, 6ରୁ 1 କମ କଲେ 5। ତେବେ ସଂଖ୍ୟାଟି ଆମର ନିର୍ଣ୍ଣୟ ସଂଖ୍ୟା ହେଲା 25। ଠିକ ଅଛି? ଏବେ ଆମେ ଦେଖିବା 16 ନମ୍ବର ପ୍ରଶ୍ନର ସମାଧାନ। 16 ନମ୍ବର, ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 11। ଦଶକ ଘର ଅଙ୍କ ଶତକ ଅଙ୍କର ଅଧା। ଠିକ ଅଛି? ଏ ସମଷ୍ଟି ତିନୋଟି ଯାକ ମିଶିକି ତାର ସମଷ୍ଟି ହେଲା 11। ଏବଂ ତୁଳନା କଲା କଣ ନା ଦଶକ ଘର ଅଙ୍କ ଶତକ ଘର ଅଙ୍କର ଅଧା। ଏ ଦଶକ ଅଙ୍କଟି ୟାର ଅଧା। ଯଦି ଇଏ ଏକ ଗୁଣ ହୁଏ, ତାହେଲେ ଶତକ ତାର ଦୁଇ ଗୁଣ ହେଇଯିବ। ଇଏ ଦୁଇ ଗୁଣ ହେଲେ ୟାର ଅଧା ଏକ ଗୁଣ। ତେଣୁ ଦଶକ ଯଦି ଏକ ଗୁଣ ହୁଏ, ଶତକ ଦୁଇ ଗୁଣ। ଠିକ ଅଛି? ଆଚ୍ଛା, ତାପରେ କଣ କହୁଛି ଯେ ଏକକ ଘର ଅଙ୍କ ଦଶକ ଅଙ୍କର ଦୁଇ ଗୁଣରୁ ଏକ ଅଧିକ। ତାମାନେ ଏଇ ଅଙ୍କର ଦୁଇ ଗୁଣରୁ ଏକ ଅଧିକ। ଅର୍ଥାତ୍ ଶତକ ଅଙ୍କ ଦୁଇ ଗୁଣ, ଦଶକ ଅଙ୍କ ଏକ ଗୁଣ ଏବଂ ଏକକ ଅଙ୍କ ଦୁଇ ଗୁଣ ଯୁକ୍ତ ଏକ। ତେବେ ଆମେ ଲେଖିଦେବା, ଦଶକ ଏକ ଗୁଣ, ଶତକ ଦୁଇ ଗୁଣ, ଏକକ ଦୁଇ ଗୁଣ ଯୁକ୍ତ ଏକ। ଠିକ ଅଛି? ଏବେ ଏଇ ତିନୋଟି ମିଶାଇ ଦେବା। 2 2 4 1, 5 ଗୁଣ ଯୁକ୍ତ 1, ଯାହାକି ତାଙ୍କର ସମଷ୍ଟି 11। ତେବେ ଆମେ 5 ଗୁଣର ମୂଲ୍ୟ ପାଇପାରିବା, 1କୁ ଡାହାଣ ପଟକୁ ନେଲେ 11 ବିୟୋଗ 1 ଶେଷମାନ 10। ତେବେ 5 ଗୁଣର ମୂଲ୍ୟ 10। ତେବେ ଏକ ଗୁଣର ମୂଲ୍ୟ 10 ହରଣ 5 ଶେଷମାନ 2। ଅର୍ଥାତ୍ ଆମେ ଦଶକ ଅଙ୍କ ପାଇଗଲେ 2, ପୁଣି ୟାର ଦୁଇ ଗୁଣ ଇଏ 4, ପୁଣି ୟାର 4ରୁ 1 ଅଧିକା ହେଲେ 5। ତ ସଂଖ୍ୟାଟି ହେଇଗଲା 225, ସରି, 425 ଭୁଲିଗଲା, 425। ବୁଝିଗଲା? ଇଏ ହେଲା 16 ନମ୍ବର ପ୍ରଶ୍ନର ସମାଧାନ। ଏବେ ଆମେ ଦେଖିବା 17 ନମ୍ବର ପ୍ରଶ୍ନର ସମାଧାନ। 17 ନମ୍ବର, 9,80,756ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ସବୁବେଳେ ମନେ ରଖିବା, ଆମେ ଗୋଟେ ଉଦାହରଣ ନେଇନେବା। ମନେକର ଗୋଟିଏ ସଂଖ୍ୟା ହେଲା 5, ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 4। ତାର ପରବର୍ତ୍ତୀ ସଂଖ୍ୟା କିଏ? 6। ତେବେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? 6ରୁ 4 ଗଲେ 2। ଠିକ ସେମିତି ଆମେ ଆଉ ଗୋଟେ ସଂଖ୍ୟା ନେବା 18, ତାର ପୂର୍ବବର୍ତ୍ତୀ କିଏ? 17। ତାର ପରବର୍ତ୍ତୀ କିଏ? 19। 19ରୁ 17 ଗଲେ ବିୟୋଗ କରିଦେଲେ କେତେ ହବ? 2। ଅର୍ଥାତ୍ କୌଣସି ସଂଖ୍ୟାର ପୂର୍ବ ଆଉ ପର ମଧ୍ୟରେ ପ୍ରଭେଦ ହେଉଛି 2। ଠିକ ଅଛି? ତାହା ଆମେ ବିୟୋଗ କରି ନିର୍ଣ୍ଣୟ କରିପାରିବା ବା ଏମିତି ମୌଖିକ ଭାବରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି? ଯଦି କୌଶଳ ଜଣା ଅଛି, ତାହେଲେ ମୌଖିକ ଭାବରେ ନିର୍ଣ୍ଣୟ କରିବା ଉଚିତ। ଯଦି କୌଶଳ ଜଣା ନାହିଁ, ତାହେଲେ ଆମେ ସେ ପ୍ରୟୋଗ କରି।
ନିର୍ଣ୍ଣୟ କରିବା ଉଚିତ। ପୂର୍ବ, ପର, ଏ ହେଲା ପୂର୍ବ, ଏ ହେଲା ପର। ଯେତେବେଳେ ଆମେ ବିୟୋଗ କରିବା, ତ ପୂର୍ବ ସଂଖ୍ୟାକୁ ଆମେ ତଳେ ଲେଖିଲେ ସହଜ ହେବ। ତ ଉତ୍ତର ଆସିବ 2। ଏବେ ଆମେ 18 ନମ୍ବର ପ୍ରଶ୍ନ ସମାଧାନ କରିବା। 18 ନମ୍ବର, ତିନି ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟା ଗୁଡ଼ିକ କେତେ? ସବୁବେଳେ ମନେ ରଖିବା, ଯଦି ତିନୋଟି କ୍ରମିକ ସଂଖ୍ୟା ଦିଏ, ପାଞ୍ଚଟି କ୍ରମିକ ସଂଖ୍ୟା ଦିଏ କିମ୍ବା ସାତଟି କ୍ରମିକ ସଂଖ୍ୟା ଦିଏ କିମ୍ବା ନଅଟି କ୍ରମିକ ସଂଖ୍ୟା ଦିଏ, ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ବାବଦରେ ଆମେ ତୃତୀୟ ଶ୍ରେଣୀରେ ପଢିଛେ। ଯଦି କୌଣସି ଯୁଗ୍ମ ସଂଖ୍ୟକ ସଂଖ୍ୟାକୁ ଦିଏ, ଅର୍ଥାତ୍ ଦୁଇଟି, ଚାରିଟି, ଛଅଟି, ଆଠଟି, ତ ସେ କ୍ଷେତ୍ରରେ ଆମେ ଅଲଗା କୌଶଳ ଅବଲମ୍ବନ କରିବା। ଯଦି ଅଯୁଗ୍ମ ସଂଖ୍ୟକ ସଂଖ୍ୟା ମାନଙ୍କର ସମଷ୍ଟି ଦିଏ, ତେବେ ଆମେ ମଝି ସଂଖ୍ୟା ନିର୍ଣ୍ଣୟ କରିପାରିବା। ଯେତୋଟି ସଂଖ୍ୟାର ଯୋଗଫଳ ଦେଇଛି, ଯୋଗଫଳକୁ ଯେତୋଟି ସଂଖ୍ୟା ଅଛି ତା ଦ୍ୱାରା ଭାଗ କରିଦେଲେ ଆମେ ମଝି ସଂଖ୍ୟା ପାଇପାରିବା। ପୁଣି ପଛକୁ ପଛକୁ କିଛି ସଂଖ୍ୟା, ଆଗକୁ ଆଗକୁ କିଛି ସଂଖ୍ୟା ନିର୍ଣ୍ଣୟ କରି ଆମେ ଉତ୍ତର ବାହାର କରିପାରିବା। ଯେମିତିକି ତିନୋଟି କ୍ରମିକ ସଂଖ୍ୟା ଅଛି, ତେଣୁ ଯଦି ତାଙ୍କର ଯୋଗଫଳ ଦେଇଛି 42, ତେଣୁ ମଝି ସଂଖ୍ୟା ଆମେ ନିର୍ଣ୍ଣୟ କରିବା ପାଇଁ ତ 42 ହରଣ 3 ଶେଷମାନ 14 ଏବଂ 14ର ପୂର୍ବ ସଂଖ୍ୟା 13 ଏବଂ 14ର ପର ସଂଖ୍ୟା 15। ତେଣୁ ସଂଖ୍ୟା ତିନୋଟି ଆମର 13, 14 ଏବଂ 15। ଠିକ ଅଛି। ଏବେ ଆମେ 19 ନମ୍ବର ପ୍ରଶ୍ନ ସମାଧାନ କରିବା। 19 ନମ୍ବର, 7805 କୁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। 7, 8, 0 ଏବଂ 5 ତ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଆକୁ ତ ଆମେ ଲେଖିଛେ ଆଗରୁ। ତ ବୃହତ୍ତମ 8 7 5 0, ତ କ୍ଷୁଦ୍ରତମ 5 0 7 8। ତ ଏମିତି ଆମେ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ଲେଖିପାରିବା। ଏବେ ଆମେ ଦେଖିବା ଯେ 20 ନମ୍ବର ପ୍ରଶ୍ନ। ଏଇ 20 ନମ୍ବର ପ୍ରଶ୍ନର ସମାଧାନ ପାଇଁ ମୁଁ କେତୋଟି ଉଦାହରଣ ନେବା ପାଇଁ ଚାହୁଁଛି, ଟିକେ ଧ୍ୟାନ ସେ ଦେଖିବା। ଆମ ପାଖରେ ତିନୋଟି ଅଙ୍କ ଅଛି। ଏଇ ତିନୋଟି ଅଙ୍କକୁ ନେଇ ଆମେ ସର୍ବାଧିକ କେତୋଟି ସଂଖ୍ୟା ଲେଖିପାରିବା? ପ୍ରଥମରୁ ତିନୋଟି କ୍ରମିକ ସଂଖ୍ୟାର ଗୁଣଫଳ। କିନ୍ତୁ ଯଦି ଏଇ ତିନୋଟି ଅଙ୍କ ମଧ୍ୟରୁ ଗୋଟିଏ ଶୂନ ଥାନ୍ତା, ତ ଏବେ ଆମେ ପ୍ରଥମରୁ ଦୁଇଟି କ୍ରମିକ ସଂଖ୍ୟାକୁ ନେଇଥାନ୍ତେ ଏବଂ ତାପରେ ସେଇ ଦ୍ୱିତୀୟଟିକୁ ଆଉ ଥରେ ଲଗେଇ ଆମେ ଗଣିଥାନ୍ତେ। ଆମେ ସଂଖ୍ୟା ଗଠନ କଲେ ବି ଆମେ ଏଇ ଉତ୍ତର ପାଇବା। ଠିକ ସେମିତି ଆମେ ଚାରି ଅଙ୍କ ସଂଖ୍ୟା ଲକ୍ଷ୍ୟ କରିବା। ଚାରୋଟି ମୂଲ୍ୟ ଥିବା ଅଙ୍କ ଅଛି, କେତୋଟି ସଂଖ୍ୟା ଚାରି ଅଙ୍କ ହୋଇପାରିବ? ତ 1 ଗୁଣନ 2 ଗୁଣନ 3 ଗୁଣନ 4 ଶେଷମାନ 24। କିନ୍ତୁ ଯଦି ଏଇ ଜାଗାରେ ଗୋଟିଏ ଶୂନ ଥାନ୍ତା, ତାହେଲେ ମନେ କରାଯାଉ 4, 5, 0 ଏବଂ 8 ଅଛି, ତ ସେ ଜାଗାରେ କେତୋଟି ସଂଖ୍ୟା ହବ? ଠିକ ସେଇ କାମ କରିବା ଆମେ, 1 ଗୁଣନ 2 ଗୁଣନ 3 ଏବଂ ଏଇ ତିନିଟିକୁ ପୁଣି ଥରେ ରିପିଟ କରିବା, ତ ହବ 18। ଠିକ ସେମିତି ପାଞ୍ଚ ଅଙ୍କ ସଂଖ୍ୟା ଦେଖିବା। ପାଞ୍ଚଟି ଅଙ୍କ ଅଛି, ତାକୁ ନେଇ ଆମେ କେତୋଟି ସଂଖ୍ୟା ଗଠନ କରିପାରିବା? 1, 2, 3, 4, 5, ତ ହେଲା କେତେ? 120। ଠିକ ସେମିତି ଯଦି ପାଞ୍ଚଟି ଯାକ ମୂଲ୍ୟ ଥିବା ଅଙ୍କ ନଥାଇ ଗୋଟିଏ ଶୂନ ରହୁଛି, 4, 6, 7, 0 ଏବଂ 8, ତ ସେ କ୍ଷେତ୍ରରେ ଆମେ କଣ କରିବା? 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 4, ତ 96ଟି ସଂଖ୍ୟା।
ତ ଏହିପରି ଆମେ 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ମଧ୍ୟ କୌଶଳ ଅବଲମ୍ବନ କରିପାରିବା। ଠିକ ଅଛି? ତ ଏକଥା ଆମେ ବୁଝିଲେ। ଏବେ ଆମେ ଆମର 20 ନମ୍ବର ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଶ୍ନରେ କହିଛି, 8, 4, 0 ଏବଂ 2କୁ ବ୍ୟବହାର କରି ସର୍ବାଧିକ କେତୋଟି ଚାରି ଅଙ୍କ ସଂଖ୍ୟା ଗଠନ କରାଯାଇ ପାରିବ? ଯେହେତୁ ଗୋଟିଏ ଶୂନ ଅଛି, 1 ଗୁଣନ 2 ଗୁଣନ 3 ଏବଂ ପୁଣି ଥରେ 3କୁ ରିପିଟ କରିଦେବା, ଆସିଯିବ ସଂଖ୍ୟା 18ଟି। ତ ପିଲାଏ, ପ୍ରଥମ ପ୍ରଶ୍ନମାଳାର ସମସ୍ତ ପ୍ରଶ୍ନର ସମାଧାନ ଆମେ ସାରିଲେ। ଏବେ ଆମେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପ୍ରଶ୍ନମାଳାର ଭିଡ଼ିଓ ପ୍ରଦାନ କରିବା। ଆଶା ରଖେ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ନିଜେ ଲେଖିବା ସହିତ ତମ ସାଙ୍ଗସାଥି ସମସ୍ତଙ୍କ ମଧ୍ୟରେ ମଧ୍ୟ ଏହି କଥା ପ୍ରଚାର କରିବ ଏବଂ ତାଙ୍କୁ ମଧ୍ୟ ଜଣେଇବ, ଯେମିତିକି ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ଧନ୍ୟବାଦ।